ଶତରୂପା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ କମିଶନରେଟ୍ ପୁଲିସର ଘଣ୍ଟଘୋଡ଼ା ଅଭିଯାନ ଜଳ ଜଳ ହେଇକି ଦେଖା ଦେଇଗଲାଣି। ଇଡି ଆସିଲା, ଘଣ୍ଟା ଚକଟା କଲା ଏବଂ ବହୁ ଜିନିଷ ସାମ୍ନାକୁ ଆସିଲାଣି। ଲକ୍ଜୁରୀ ଗାଡ଼ି, 40 ଲକ୍ଷ ଟଙ୍କା, 33 ଲକ୍ଷ କ୍ୟାସ୍, ଗୋଟେ ଲିଷ୍ଟ ତିଆରି ହେଇଗଲାଣି। ଯେଉଁମାନେ ଏଥିରେ ଅଛନ୍ତି ଷଡ଼ଯନ୍ତ୍ରରେ ସବୁ ଫସିବେ। ମ୍ୟାଡ଼ାମ ଶତରୂପା ମିଶ୍ର, ଡିବେଟ୍ ଆରମ୍ଭ କରନ୍ତୁ ମ୍ୟାଡ଼ାମ।
ପ୍ରଥମେ ଆମେ ଯିବା ଅର୍ଚ୍ଚନା ନାଗର ଯେତେବେଳେ ସେ ଭୁବନେଶ୍ୱର ଆସିଲା 2015ରେ, ଅର୍ଚ୍ଚନା ନାଗ ଆସି ଭୁବନେଶ୍ୱରରେ ପାଦ ଦେଲା ଏବଂ ଠିକ ତାର 2 ବର୍ଷ ପରେ 2017ରେ ତାର ଏଇ ଯୋଉ ଫାଇନାନ୍ସିଆଲ ଯୋଉ କହନ୍ତି ଇନକ୍ରିଜମେଣ୍ଟ ତାର ହେଇଛି, ଡେଭଲପମେଣ୍ଟ ହେଇଛି, କୋଉଠୁ ହେଲା? ଆଜି ଯେତେବେଳେ 2022 ମସିହାରେ ସେ କୋଟିପତି ଏବଂ ଏଇ ଭୁବନେଶ୍ୱରର ଯେତେବେଳେ ପୋଲିସ ରିଜର୍ଭ ବ୍ୟାଙ୍କକୁ ଯେତେବେଳେ ମାଗିଥିଲେ ଯେ ଅର୍ଚ୍ଚନା ନାଗର ସମ୍ପତ୍ତିର କିଛି ବିବରଣୀ ଦିଅନ୍ତୁ, ସେତେବେଳେ ରିଜର୍ଭ ବ୍ୟାଙ୍କ ନିଜେ କହିଛନ୍ତି ତାର ବିଭିନ୍ନ ବ୍ୟାଙ୍କରେ 7ଟି ଆକାଉଣ୍ଟ ଅଛି ଏବଂ ବିଗତ 6 ମାସ ଭିତରେ ବିଭିନ୍ନ ଆକାଉଣ୍ଟରୁ ଅର୍ଚ୍ଚନା ନାଗର ଆକାଉଣ୍ଟକୁ ମନି ଟ୍ରାଞ୍ଜାକ୍ସନ ହେଇଛି। ସେଟା ପୁଣି ଅଳ୍ପ କିଛି ନୁହଁ, 5 କୋଟି ଟଙ୍କାର। ଭାବନ୍ତୁ, 6 ମାସ ଭିତରେ 5 କୋଟି ଟଙ୍କାର ମନି ଟ୍ରାଞ୍ଜାକ୍ସନ। ୟାକୁ କରିଛନ୍ତି କୋଉମାନେ? ୟାକୁ କରିଛନ୍ତି ରାଜନେତାମାନେ, ଶିଳ୍ପପତିମାନେ, ବଡ଼ ବଡ଼ ବ୍ୟବସାୟୀମାନେ, ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର, ଏଠି ସମସ୍ତେ ଇନଭଲ୍ଭ ଅଛନ୍ତି। ଏବଂ ଯୋଉ ସିନେ ପ୍ରଯୋଜକଙ୍କର ନାଁ ବି ଉଠୁଛି, ତାଙ୍କର ବି ଇନଭଲଭମେଣ୍ଟ ନଥାଇପାରେ ବୋଲି ଆମେ ବି କହିପାରିବା ନାହିଁ ଯେ ତାଙ୍କ ଆକାଉଣ୍ଟରୁ ଟଙ୍କାଟା ଆସିନି। କିନ୍ତୁ ରିଜର୍ଭ ବ୍ୟାଙ୍କ ଏକଥା କ୍ଲିୟର କରିସାରିଛନ୍ତି ଯେ ବିଗତ 6 ମାସ ଭିତରେ ଅର୍ଚ୍ଚନା ନାଗର ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କରେ ଥିବା 7ଟି ଆକାଉଣ୍ଟରେ 5 କୋଟି ଟଙ୍କାର ମନି ଟ୍ରାଞ୍ଜାକ୍ସନ ହେଇସାରିଛି। ତ ଆପଣ ଚିନ୍ତା କରନ୍ତୁ, ଯୋଉ ଅର୍ଚ୍ଚନା ନାଗ 2015 ମସିହାରେ ଆର୍ଥିକ ଭାବରେ ସ୍ୱଚ୍ଛଳ ନଥିଲା ଏବଂ ଟଙ୍କା ରୋଜଗାର କରିବା ପାଇଁ ଭୁବନେଶ୍ୱର ସହରରେ ପାଦ ଦେଇଥିଲା, ସେଇ ଅର୍ଚ୍ଚନା ନାଗର ଖାତାରେ ଆଜି କୋଟି କୋଟି ଟଙ୍କା। ତେଣୁ କାହା ଛତ୍ର ଛାୟାରେ? ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତେ ଦାୟୀ। ଖାଲି ଯେ ରାଜନେତା ନୁହଁ, ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଆଇପିଏସ୍, ଆଇଏଏସ୍ ସମସ୍ତେ। ସେଥିପାଇଁ ହିଁ କାଳେ ନିଜର ପର୍ଦ୍ଦା ଉଠିଯିବ, ସେଥିପାଇଁ ଇଡିର ପ୍ରୋସେସିଂ ଯୋଉ ଚାଲିଛି, ଯୋଉ ଟାଇପର ତାଙ୍କର କାର୍ଯ୍ୟ ଚାଲିଛି, ସେଥିପାଇଁ ସମସ୍ତେ ଡରୁଛନ୍ତି। ଏବଂ ଏଇ ଯୋଉ ଗାଡି କଥା କହୁଛନ୍ତି, ଇଏ ଯେ ସେଇ ଟଙ୍କାରୁ ଆସି ନଥାଇପାରେ, ତାକୁ କିଏ କହିବ? ଆଗାମୀ ଦିନରେ ଇଡି
ଇଏ କୋଉ ଟଙ୍କାରୁ ଆସିଛି ଏବଂ କମିଶନରେଟ୍ ପୋଲିସ ଇଏ କି ତଦନ୍ତ କରୁଥିଲା? ରାଜ୍ୟ ସରକାର କାହିଁକି ଇଓଡବ୍ଲ୍ୟୁ କୁ ଦେଲେନି, ଇକୋନୋମିକ ଅଫେନ୍ସ ୱିଙ୍ଗ କୁ କାହିଁକି ଦେଲେନି? ଏତେ ସାରା ତଥ୍ୟ ଇଡି ଜେରା କରିକି ଖଗେଶ୍ୱରକୁ ସାମ୍ନାକୁ ଆଣୁଛି। ତାହେଲେ କମିଶନରେଟ୍ ପୋଲିସ କ'ଣ କରୁଥିଲା? ଘଣ୍ଟ ଘୋଡ଼ଉଥିଲା ଶାସକ ଦଳର ନେତା ମନ୍ତ୍ରୀମାନଙ୍କୁ।